ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ସିଇଓଙ୍କୁ ଭେଟି ବିଜେଡି ବିରୋଧରେ ଅଭିଯୋଗ କରିଛି। ଦଳ ଅଭିଯୋଗ କରିଛି ଯେ ନିର୍ବାଚନର 48 ଘଣ୍ଟା ପୂର୍ବରୁ ଭୋଟ ହେବାକୁ ଥିବା ସ୍ଥାନରେ କାହା ବାହାର ନେତା ରହିବେନି ବୋଲି ନିୟମ ଅଛି। କିନ୍ତୁ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଏବେ ବି 97 ମନ୍ତ୍ରୀ, ବିଧାୟକ ଅଛନ୍ତି। ସେମାନେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଟଙ୍କା ବାଣ୍ଟିବା ସହିତ ଧମକ ଦେଉଛନ୍ତି। ସେହିପରି ମଧ୍ୟ ଭୁବନେଶ୍ୱରର 127 ନମ୍ବର ବୁଥରେ ରିପୋଲିଂ ନିଷ୍ପତ୍ତିକୁ ଦଳ ବିରୋଧ କରିଛି। ଦଳ ପକ୍ଷରୁ କୁହାଯାଇଛି ଯେ 127 ନମ୍ବର ବୁଥରେ କୌଣସି ତ୍ରୁଟି ନଥିଲା। ବିଜେଡି ଭୋଟ ପାଇନଥିବାରୁ ରିପୋଲିଂ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ସିଇଓଙ୍କ ନିକଟରେ ଦାବି କରିଛି ବିଜେପି। ଅନ୍ୟପଟେ ବିଜେଡି ମଧ୍ୟ ଆଜି ସିଇଓଙ୍କ ନିକଟରେ ଫେରାଦ ହୋଇଛି। ବିଜେପି ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ନମ୍ବରରେ ଭଏସ୍ କଲ୍ ଆସୁଥିବା ଦଳ ଅଭିଯୋଗ କରିଛି। ବ୍ୟାନ୍ ପିରିୟଡରେ ଭଏସ୍ କଲ୍ ଆସୁଥିବାରୁ ଏହାକୁ ବନ୍ଦ କରାଯିବା ସହିତ ସେବା ଯୋଗାଉଥିବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।